କୁମ୍ଭାରୀଠାରେ ମହାସମାରୋହରେ ଗଣେଶ ପୂଜା ପାଳିତ। ଭାରତ ଦେଶ ଅଗ୍ରପୂଜ୍ୟ ଗଣେଶ ଗଣପତି ପୂଜା ଅର୍ଚ୍ଚନା ଅତ୍ୟନ୍ତ ପ୍ରସିଦ୍ଧ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟରେ ପ୍ରଭୁ ଗଣପତିଙ୍କୁ ପାରମ୍ପରିକ ପୂଜା ବିଧି ଅନୁଯାୟୀ ପୂଜା କରାଯାଇଥିବା ବେଳେ ବିଭିନ୍ନ ସ୍କୁଲ କଲେଜ ଗୁଡ଼ିକରେ ପୂଜା କରାଯାଇଛି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଆଗକୁ ନୂଆଖାଇକୁ ଆଖି ଆଗରେ ରଖି ଗଣେଶ ପୂଜା ଦିନ ଏକ ପଥପ୍ରାନ୍ତ ନାଟକ ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରଞ୍ଜନ କୁମାର, ପୂର୍ବତନ ୱାର୍ଡ ମେମ୍ବର ତଥା ଗ୍ରାମ ସମାଜସେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚିଚିଆ ସରପଞ୍ଚ ଶ୍ରୀଯୁକ୍ତ ମଦନ ପଟେଲ, ବିଜେଡି ବ୍ଲକ ପ୍ରତିନିଧି ତଥା ଟେମରି ସରପଞ୍ଚ ପ୍ରତିନିଧି ବିଭାସ ରିସା, ବରିଷ୍ଠ ସମାଜସେବୀ ମହାରାଜ ପାଣିଗ୍ରାହୀ, ବିଜେପି ଦଶପୁର ମଣ୍ଡଳ ସଭାପତି ପ୍ରମୋଦ ପ୍ରଧାନ, ସାମ୍ବାଦିକ ଜଗଜୀବନ ଶାହ, ଫରଙ୍ଗ ପଞ୍ଚାୟତ ସମିତି ସଦସ୍ୟ ପ୍ରତିନିଧି ସୁରେନ୍ଦ୍ର ବାରିକ, ଟେମରି ପଞ୍ଚାୟତ ସମିତି ସଦସ୍ୟଙ୍କ ପ୍ରତିନିଧି ଖଗେଶ୍ୱର ନାୟକ, ୱାର୍ଡ ମେମ୍ବର ଲବଣୀ ଗୋପାଳ, ମୁଖ୍ୟରାମ ଶାହ, ବେଦବର ଶାହ, କୁଶଧ୍ୱଜ ଶାହ ସମେତ ଅନ୍ୟାନ୍ୟ ୱାର୍ଡ ମେମ୍ବର ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତା ଭାବେ ବରିଷ୍ଠ ଶିକ୍ଷକ ମଳୟ ଭୋଇ ଯୋଗ ଦେଇଥିବା ବେଳେ ଡାକେଶ୍ୱର ଶାହ, ତୁଷାର ଶାହ, ଥବିର ଗୋପାଳ, ବୀରେନ ଶାହ, ଦିଗାମ ଶାହ, କିରଣ ଭୋଇ, ମଳୟ ପାତ୍ର, ଦିଲ୍ଲୀପ ଶାହ, ଝାସକେତନ ଶାହ ଆଦି କୁମ୍ଭାର ଗ୍ରାମର ସମସ୍ତ ଯୁବପିଢ଼ି ସହଯୋଗ କରିଥିଲେ। ଏଥିରେ ତଲମଲା ଗ୍ରାମର କାଳ୍ପନିକ ନାଟକ ଶାଶୁ ପୋଛିଦେଲା ବୋହୂ ସିନ୍ଦୁର ମଞ୍ଚସ୍ଥ ହୋଇଥିଲା। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।